ଜୟ ଶ୍ରୀ ରାଧାକୃଷ୍ଣ ଡେଭ୍ ଚ୍ୟାନେଲକୁ ସ୍ୱାଗତ।
ଚାଲନ୍ତୁ ଆମେ ସ୍ଲିପ୍ ଷ୍ଟିଚ୍ ଶିଖିବା। ଆପରେ ଫାଷ୍ଟ କ'ଣ କରିବା? ଚେନ୍ କରିବା। ତ ଚେନ୍ ମୁଁ ପୂର୍ବରୁ ଶିଖେଇଛି। ଏମିତି କଲେ, ଏଇ ଛୋଟଟାକୁ ଏଇଠି ନେଲେ, ନେଇକି ଏମିତି ହେଲା, ହାଫ୍ ସର୍କଲ୍ ହେଇଗଲା। ତାପରେ ଚେନ୍ କରିବା। ଦେଖନ୍ତୁ, ଚେନ୍ କଲି, ମୁଁ ଚେନ୍ କଲି। ଦେଖନ୍ତୁ, ଯେତେବେଳେ ଏଇଟା ପୁରଉଛନ୍ତି, ଏଇଟା ଯେମିତି ଏଇଠି ମୁଭ୍ କରି ହେଉଥିବ, ଏଇ କ୍ରୁସ୍ ମୁଭ୍ କରି ହେଉଥିବ ଏଇ ଚେନ୍ରେ, ସେତିକି ଲୁଜ୍ ରଖିବେ। ବେଶୀ ଲୁଜ୍ ରଖିବେନି କି ବେଶୀ ଟାଇଟ୍ କରିବେନି। ଏଇଟା ଯେମିତି ମୁଭ୍ କରି ହେଉଥିବ, ସେମିତି କରିବେ। ଦେଖନ୍ତୁ, ମୁଁ କରୁ। ମୋର ଏଇଟା ହେଲା ମୋ ଟେକ୍ନିକ୍, ଉଲ୍କୁ ଧରିକି, ହାତରେ ଧରିକି ରଖିବାର ଏଇଟା ହେଲା ଟେକ୍ନିକ୍। ସେଇ ଉଲ୍ଟାକୁ ମୁଁ ଆଣେ, ଏଇଟାକୁ ଏମିତି କ୍ରୁସ୍କୁ ଏମିତି ଧରେ, ଧରିକି ଦେଖନ୍ତୁ କେମିତି କରୁଛି। କିଛି ଚେନ୍ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏଇ ହେଇଗଲା ଆମର ଚେନ୍। ଚେନ୍ ହେଇଗଲା। ତାପରେ କ'ଣ କରିବା? ଯେତେବେଳେ ଆମେ ସ୍ଲିପ୍ ଷ୍ଟିଚ୍ କରିବା, ସ୍ଲିପ୍
ଷ୍ଟିଚ୍ରେ ଆମେ ଚାରିଟା ଚେନ୍ ସ୍କିପ୍ କରିବା। 1, 2, 3,
4 ଛାଡ଼ିକି 5 ନମ୍ବର ଚେନ୍ରେ ଆମେ ବୁଣିବା। ଚାରିଟା ଛାଡ଼ିକି କେମିତି କରିବା? ଚାରିଟା ଚେନ୍ ଆମେ ସ୍କିପ୍ କରିବା, କରିକି କେମିତି କରିବା? 1, 2, 3, 4, ଚାରିଟା ସ୍କିପ୍ ହେବ, 5 ନମ୍ବରରେ ହେବ, 5 ନମ୍ବରରେ ହେବ। 1, 2, 3, 4 ଗଲା। 5 ନମ୍ବରରେ ଚେନ୍ରେ ଆମେ ଏମିତି ଦେଖନ୍ତୁ, ଏମିତି ପୂରେଇଲେ, ପୂରେଇକି ଆକୁ ଆଣିଲେ, ଆଣିକି ଏଇଠି ବାହାର କଲେ, କରିକି କ'ଣ କରିବା ନା ପୁଣି ସେଇ ଉଲ୍ଟାକୁ ଆ ଭିତରେ ପୂରେଇ ବାହାର କଲେ, ହେଲା। ଏଇଟା ଗୋଟେ ହେଲା। ତାପରେ ଆଉ ଗୋଟେ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଆଉ ଗୋଟେ କେମିତି ହେଉଛି। ଦେଖନ୍ତୁ, ତାପରେ ଚାରିଟା ଚେନ୍ ସ୍କିପ୍ କରିବା। 1, 2, 3, 4। ଫିଫ୍ଥ ନମ୍ବର ଚେନ୍ରେ କ'ଣ କରିବା ନା ପୂରେଇଲେ ଉଲ୍କୁ କ୍ରୁସ୍ରେ ପୂରେଇଲେ, ପୂରେଇକି ସେଇ ଚେନ୍ରେ ଆଣିବା। ଚେନ୍ରେ ଆଣିଲେ, ଚେନ୍ରେ ଆଣିକି ଏଠି ପୂରେଇ ଦେଲେ, ହେଲା। ଆଉ ଗୋଟେ ଦେଖନ୍ତୁ କେମିତି ହେଉଛି। ପୁଣି କାଉଣ୍ଟ କରିବା। 1, 2, 3, 4, ଚାରିଟା ଚେନ୍ କାଉଣ୍ଟ କଲେ, 5 ନମ୍ବର ଚେନ୍ରେ ପୁଣି ପୂରେଇଲେ କ୍ରୁସ୍କୁ, ପୂରେଇକି ଉଲ୍କୁ ଆଣିଲେ ସେଇ ହୋଲ୍ ପଟେ, ଏଇ ହୋଲ୍ରେ ପୂରେଇକି ପୁଣି ଏଇ ହୋଲ୍ରେ ପୂରେଇକି ଏମିତି ବାହାର କରିଦେଲେ। ଦେଖନ୍ତୁ,
ଦେଖନ୍ତୁ, ଆମର ତିନିଟା ସର୍କଲ୍ ହେଇଛି। ୱାନ୍, ଦେଖନ୍ତୁ, ତିନିଟା ସର୍କଲ୍ ହେଇଛି। 1, 2, 3, ତିନିଟା ସର୍କଲ୍ ଦେଖନ୍ତୁ ହେଇଛି ଆମର। ସ୍ଲିପ୍ ଷ୍ଟିଚ୍ଟା ୟୁଜ୍ କରାଯାଏ ବେସିକାଲି ସର୍କଲ୍ କରିବା ଲାଗି। ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ଆମେ ସ୍ଲିପ୍ ଷ୍ଟିଚ୍ ବୁଣା ଦେଖିବା।
ଦେଖନ୍ତୁ, 1, 2, 3, 4, 4 ଛାଡ଼ିଲି, ଫିଫ୍ଥ, ଦେଖନ୍ତୁ, ଫିଫ୍ଥ ଚେନ୍ରେ କ୍ରୁସ୍କୁ ପୂରେଇଲି, ପୂରେଇକି ଉଲ୍କୁ ସେଠୁ ସେଇ ହୋଲ୍ ପଟେ ଉଲ୍କୁ ଆଣିଲି, ଆଣିକି ଏ ହୋଲ୍କୁ ପାସ୍ କରିଦେଲି, ହେଲା। ସ୍ଲିପ୍ ଷ୍ଟିଚ୍ର ମାନେ ହେଲା ସର୍କଲ୍ କରିବା। ଏମିତି ସର୍କଲ୍ ଦେଖନ୍ତୁ, ଗୋଟା ଗୋଟେ ଚାରିଟା ସର୍କଲ୍ ହେଇଗଲାଣି ମୋର। ଦେଖନ୍ତୁ, ଗୋଟେ ଗୋଟେ ଚାରିଟା ସର୍କଲ୍ ହେଇଗଲାଣି, ଚାରିଟା ସର୍କଲ୍ ହେଇଗଲାଣି। ତ slip stitch, specially slip stitch କୌଣସି ଷ୍ଟିଚ୍ ଚେଞ୍ଜ କଲାବେଳେ ସ୍ଲିପ୍ ଷ୍ଟିଚ୍ କରାଯାଏ, ଉଲ୍ର କଲର୍ ଚେଞ୍ଜ କଲାବେଳେ ସ୍ଲିପ୍ ଷ୍ଟିଚ୍ କରାଯାଏ।
ଏବେ ତ ଆମେ ସର୍କଲ୍ ବନେଇବା ଲାଗି ସ୍ଲିପ୍ ଷ୍ଟିଚ୍ଟା କଲେ। ଚାଲନ୍ତୁ ଆଉ କେଉଁ ପ୍ରକାର ସ୍ଲିପ୍ ଷ୍ଟିଚ୍ କରାଯାଏ ଆମେ ଦେଖିବା। ଦେଖନ୍ତୁ,
ବେସିକ୍ ୟୁଜ୍ ହେଉଛି ସ୍ଲିପ୍ ଷ୍ଟିଚ୍ର, ଆମେ ଚେନ୍ ଷ୍ଟିଚ୍ ସାହାଯ୍ୟରେ ସର୍କଲ୍ କରିପାରିବା। ଆଉ ଯେମିତି ଦେଖିଲେ, ମୁଁ ଆପଣଙ୍କୁ ଚାରିଟା ସର୍କଲ୍ କରିକି ଦେଖେଇଲି। ଆଉ ସେକେଣ୍ଡ ୟୁଜ୍ ହେଲା, ଆପଣ ଯେତେବେଳେ କ୍ରୁସ୍ କାମ କରୁଛନ୍ତି,
ଦେଖନ୍ତୁ, ଯେତେବେଳେ ଉଲ୍ର କୌଣସି ବି ବୁଣା ଆପଣ ବୁଣୁଛନ୍ତି, ସେତେବେଳେ ୱିଦାଉଟ୍ ଏନି ଷ୍ଟିଚ୍ରେ ଆପଣମାନେ ଉଲ୍କୁ ଚେଞ୍ଜ କରିପାରିବେ। ଉଲ୍ର ଯେଉଁ କଲର୍ ଚେଞ୍ଜ ହୁଏ, ତାକୁ ଚେଞ୍ଜ କରିପାରିବେ। ଫାଷ୍ଟ ଆମେ ସ୍ଲିପ୍ ଷ୍ଟିଚ୍କି ୟୁଜ୍ କରିକି ସର୍କଲ୍ କଲେ। ତ ଏବେ ପଏଣ୍ଟକୁ କେମିତି ଟ୍ରାନ୍ସଫର୍ କରିବା ସ୍ଲିପ୍ ଷ୍ଟିଚ୍ ସାହାଯ୍ୟରେ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇ ଯେଉଁ ଚେନ୍ ଅଛି, ସେଇ ଚେନ୍ରେ ଆମେ କ'ଣ, ଦେଖନ୍ତୁ, ଏଇ ଯେଉଁ ଚେନ୍ ଅଛି, ସେଇ ଚେନ୍ରେ ଆମେ କ୍ରୁସ୍କୁ ପୂରେଇଲେ। ପୂରେଇକି ସେ ଯେଉଁ ଫାଷ୍ଟ ଲୁପ୍ଟା ଥିଲା, ସେଇ ଲୁପ୍ରେ ଏମିତି ଉଲ୍କୁ ବାହାର କଲେ। ଦେଖନ୍ତୁ, ଆଉ ଗୋଟେ ପୁଣି କେମିତି ଚେନ୍ ଭିତରେ ପଶୁଛି, ପଶିକି ପୁଣି ଉଲ୍ ଆସିକି ସେଇ ଲୁପ୍ରେ ବାହାର କରିଦେଲେ। ଚାଲନ୍ତୁ, ଏମିତି ବୁଣିକି ଲାଷ୍ଟ ପର୍ଯ୍ୟନ୍ତ ବୁଣିଦେବା। ଲାଷ୍ଟ ପର୍ଯ୍ୟନ୍ତ ଆମେ ସ୍ଲିପ୍ ଷ୍ଟିଚ୍କୁ କରିଦେବା। ଆହୁରି ବି ସ୍ଲିପ୍ ଷ୍ଟିଚ୍ର ୟୁଜ୍ ଅଛି କି ଆପଣ କିଛି ନେମ୍ ଲେଖିପାରିବେ, ଆଲଫାବେଟ୍ ଲେଟର୍ କିଛି ଲେଖିପାରିବେ, ଡ୍ରଇଂ କିଛି କରିପାରିବେ ସ୍ଲିପ୍ ଷ୍ଟିଚ୍ ସାହାଯ୍ୟରେ। କିନ୍ତୁ ଆମେ ତାକୁ ସବୁ ପରେ ପ୍ରାକ୍ଟିସ୍ କରିବା। ତା ପାଇଁ ଆପଣଙ୍କୁ ସିଙ୍ଗିଲ୍ କ୍ରୋସ୍ ଆସୁଥିବା ଦରକାର। ଆଜି ଆମେ ପ୍ରାକ୍ଟିସ୍ କଲେ ସ୍ଲିପ୍ ଷ୍ଟିଚ୍। I Hope କି ଆପଣମାନେ ଜାଣିପାରିଥିବେ କେମିତି ଆମେ ସ୍ଲିପ୍ ଷ୍ଟିଚ୍ ୱାର୍କ କରିପାରିବା। ଯଦି ଆପଣଙ୍କର କିଛି ଏ ବିଷୟରେ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। କିନ୍ତୁ ଏବେ ଆକୁ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ଆଉ ଗୋଟିଏ ଚେନ୍, ଲାଷ୍ଟ ଚେନ୍ ଅଛି, ମୁଁ ତାକୁ ପୂରେଇକି ଏଟାକୁ କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ କେମିତି ହେଇଗଲା ଆମର କମ୍ପ୍ଲିଟ୍, ସ୍ଲିପ୍ ଷ୍ଟିଚ୍ କମ୍ପ୍ଲିଟ୍ ହେଇଗଲା। ସର୍କଲ୍ ଟାଇପ୍ର ଶିଖିଲେ, ଏମିତି ବି ଶିଖିଲେ, ପଏଣ୍ଟ ଟାଇପ୍ର ବି ଶିଖିଲେ।
For watching.